Back my YouTube channel. So finally ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ, ଓଡ଼ିଆ ମୁଭି ଆପାର୍ଟମେଣ୍ଟ, ସେଟା ଶାନ୍ତି ଆପାର୍ଟମେଣ୍ଟ। ଚାଲନ୍ତୁ, ଆଜି ଢେର ସାରା ମଜାମସ୍ତି କରିବା।
ଆଉ ଆମ ସହିତ ଅଛନ୍ତି ସବୁ ଫ୍ୟାମିଲି ମେମ୍ବର। ହଁ, କୁଆଡ଼େ ଯାଉଛ ନା? ଆପାର୍ଟମେଣ୍ଟ। ବବୁଲ, କୁଆଡ଼େ ଯାଉଛୁ? ମୁଁ ଯାଉଛି ଆପାର୍ଟମେଣ୍ଟ ମୁଭି ଦେଖିବା ପାଇଁ ବା। କୁଆଡ଼େ ଯାଉଛୁ? ଆରେ, କୁଆଡ଼େ ଯାଉଛୁ? ଇଏ କିଏ ଭୂତ?
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଇନକ୍ସ ଡିଏନ୍ ରେଗାଲିଆର। ଏଇଟା ଭୂତ ବଙ୍ଗଲା ଅଛି ୟା ସହିତ ଢେର ସାରା ପୋଷ୍ଟର ବି ଲାଗିଛି। ଆମେ ଆସିଥିଲୁ ଶାନ୍ତି ଆପାର୍ଟମେଣ୍ଟ ଦେଖିବା ପାଇଁ। ମୁଭିକୁ ଯିବା ପୂର୍ବରୁ ସାଙ୍ଗରେ ପପକର୍ନ ଆଉ ଦୁଇଟା ଚିପ୍ସ ପ୍ୟାକେଟ୍ ନେଇକି ଯିବା, ଦେଖିବା ଆଉ ଢେର ସାରା ମସ୍ତି କରିବା।
ବବୁଲ, କାହିଁ କାନ୍ଦୁଛୁ?
ଯେତେବେଳେ ଆମେ ଷ୍ଟାର୍ଟିଂରୁ ଗେଟ୍ରୁ ଏଣ୍ଟ୍ରି କଲୁ, ମୋତେ ଲାଗିଲା ଏଇଟା ହରର ମୁଭି ପରି। ପୁରା ଡୋର୍ ଖୋଲା ବେଳକୁ ଯେମିତି ପୁରା ହରର ସାଉଣ୍ଡ ହେଉଥିଲା। ଆସିଲି ସିଟ୍ ପାଖକୁ, ଦେଖିବା। ବଢ଼ିଆ କିନ୍ତୁ ଲାଗୁଛି ଭିତରଟା।
Hi, myself Aditya Diwan.
Come, fall in love with Lalchand Jewelers.
କୁଆଡ଼େ ଯାଇଥିଲୁ? ଆଁ, କେତେଟା ବାଜିଲାଣି? ଆଁ, ପଚାରୁଛି ପରା, କୋଉଠି ଥିଲୁ ତତେ? ଆରେ, ପଚାରୁଛି ପରା, କୋଉଠି ଥିଲୁ? ଆଁ, ଶୁଭୁନି? କାନ ଫୁଟିଗଲାଣି?
ମୁଁ କେବେ ବିଶ୍ୱାସ କରିବିନି।
କାହା ସହିତ ବହୁତ ସମୟ ଧରି କଥା ହେବାର କୋଉଠି ଶୁଣିଛନ୍ତି କି ଦେଖିଛନ୍ତି?
ହଁ, ଅଫିସ୍ ମ୍ୟାଟରରେ କଥା ହୁଅନ୍ତି। ଆଉ କିଛି ଦିନ ହେଲା ସେ ଲେଟ୍ ନାଇଟ୍ରେ ବାହାରକୁ ବି ଯାଉଥିଲେ। ମୁଁ ଥରେ ଦୁଇଥର ପଚାରିଥିଲି, ସେ କହିଲେ ଅଫିସରେ କ'ଣ ଗୋଟେ ସାର୍ ପ୍ରୋବ୍ଲେମ୍ ଚାଲିଛି ବୋଲି।
ତ ଗାଇଜ୍, ମୁଭି ଦେଖା ସରିଲା, ଆମେ ଚାଲିଲୁ ଘରକୁ। ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୁଭି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।
तेरी बात।